60 ଫୁଟ ଉପରୁ ପାହାଡ଼ ତଳକୁ ଖସିଲା ବସ୍। ଦୁର୍ଘଟଣାରେ 15 ଯାତ୍ରୀ ଆହତ। କୋରାପୁଟ ଜିଲ୍ଲା ସୁଙ୍କିରେ ପାହାଡ଼ ତଳକୁ ଖସି ପଡ଼ିଲା ଓଆରସିଟିସିର ଭଲଭୋ ବସ୍। ତେବେ ବସ୍ଟି ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିଲା। ରାତି ପ୍ରାୟ 2ଟା ସମୟରେ ସୁଙ୍କି ଥାନା ପୂର୍ବରୁ ବସ୍ଟି ପାହାଡ଼ ତଳକୁ ଖସି ଯାଇଥିଲା। ସୁଙ୍କି ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ତେବେ ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଉତ୍ତମ ନାୟକ, କୋରାପୁଟ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଉତ୍ତମ, ଏ ବିଳମ୍ବିତ ରାତିରେ ବସ୍ଟି ସିଧାସଳଖ ପାହାଡ଼ ଉପରୁ ତଳକୁ ଖସି ପଡ଼ିଛି, 60 ଫୁଟର ଗର୍ତ୍ତରେ ପଡ଼ିଛି। ପୁରା ଅପଡେଟ୍ କ'ଣ ରହୁଛି ଉତ୍ତମ ଏବେ?
ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି, 18 ଜଣରୁ ଉର୍ଦ୍ଧ୍ୱ ଆହତ ରହିଥିବା ବେଳେ ସମସ୍ତଙ୍କୁ ସ୍ଥାନୀୟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଯେଉଁ ବ୍ୟକ୍ତି ଜଣକ ବସ୍ ତଳେ ଚାପି ବି ରହିଯାଇଥିଲେ, ସେ ଅଧିକ ଗୁରୁତର ହେବାରୁ ତାଙ୍କୁ କୋରାପୁଟ ଏସ୍ଏଲ୍ଏମସି ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି।
ଓକେ, କେତେ ଜଣ ଆହତ ହୋଇଛନ୍ତି ଏଥିରେ?
ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 18 ଜଣରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି।
ଓକେ, ସେମାନଙ୍କୁ ମଧ୍ୟ ହସ୍ପିଟାଲ ଭର୍ତ୍ତି କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଉତ୍ତମ?
ସ୍ୱାସ୍ଥ୍ୟ ଅବସ୍ଥା ଯାହା ସୂଚନା ରହିଛି, ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତଙ୍କର ଭଲ ରହିଛି। ଯୋଉ ଜଣେ ଯିଏ ଗୁରୁତର ରହିଥିଲେ, ତାଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି।
ଓକେ, ବସ୍ର ଡ୍ରାଇଭର କିମ୍ବା ହେଲ୍ପରଙ୍କର କିଛି ପତା ମିଳିପାରିଛି କି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସେମାନଙ୍କ ବାବଦରେ?
ନିଶ୍ଚୟ, ମାନେ ବର୍ତ୍ତମାନ ସୁଦ୍ଧା କଣ୍ଡକ୍ଟର ଏବଂ ଡ୍ରାଇଭର ସୁରକ୍ଷିତ ରହିଛନ୍ତି, ସାମାନ୍ୟ ଆହତ ଅଛନ୍ତି ବର୍ତ୍ତମାନ ସୁଦ୍ଧା।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଉତ୍ତମ ନାୟକ କୋରାପୁଟ ରିପୋର୍ଟର ସମ୍ପର୍କରେ।